କେନ୍ଦ୍ରମନ୍ତ୍ରୀଙ୍କ ମୁହଁରେ ମିଛ କାହାଣୀ, ପଦମପୁରବାସୀଙ୍କୁ ଭୁଆଁ ବୁଲାଇବାକୁ ପ୍ରୟାସ। ଫସଲ ବୀମା, ରେଳ ପ୍ରସଙ୍ଗରେ କହିଲେ ମିଛ। ବିଧାନସଭାରେ ପୋଲ୍ ଖୋଲିଲେ ନରସିଂହ ମିଶ୍ର।
ରାଜ୍ୟ ସରକାର ପୁରୀର ଡେଭଲପମେଣ୍ଟ ପାଇଁ, ଟୁରିଜମ ଡେଭଲପମେଣ୍ଟ ପାଇଁ
କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ମିଛ କାହାଣୀ ଉପରୁ ପରଦା ହଟାଇଲେ କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର।
ଯିବେ ଏ ବିଧାନସଭା ସରିଗଲା ପରେ
ଅଭିଜ୍ଞ ଆଇନଜୀବୀ ନରସିଂହ ଦୁଇ କେନ୍ଦ୍ରମନ୍ତ୍ରୀ ସୃଷ୍ଟି କରିଥିବା ଉପନିର୍ବାଚନୀ ଭ୍ରମ ନେଇ ବିଧାନସଭାରେ ଖୁବ୍ ବର୍ଷିଛନ୍ତି। ମରୁଡ଼ିରେ ପ୍ରଧାନମନ୍ତ୍ରୀ ଫସଲ ବୀମା ରାଜ୍ୟ ସରକାର ପ୍ରଦାନ କରନ୍ତି ବୋଲି ନିର୍ବାଚନୀ ସଭାରେ ବିରାଟ ମିଛ କହିଛନ୍ତି ତୋମାର। ବୀମା କମ୍ପାନୀଙ୍କୁ ଅନୁମୋଦନ ଦେଇଥାନ୍ତି କେନ୍ଦ୍ର ସରକାର। ରାଜ୍ୟ ସରକାର କେବଳ ଅନୁମୋଦିତ ବୀମା କମ୍ପାନୀଙ୍କ ମଧ୍ୟରୁ ଚୟନ କରନ୍ତି। ହେଲେ ଜାଣିଶୁଣି ଘରୋଇ ବୀମା କମ୍ପାନୀଙ୍କୁ କେନ୍ଦ୍ର ସରକାର ଅନୁମୋଦନ ଦେଇଥିବା ନରସିଂହ ଅଭିଯୋଗ କରିଛନ୍ତି।
ଯାଇପାରିନାହାନ୍ତି କୌଣସି କାରଣ।
ଫଳରେ ରାଜ୍ୟ ସରକାର ବାଧ୍ୟ ହୋଇ ଘରୋଇ ବୀମା କମ୍ପାନୀ ଚୟନ କରିଛନ୍ତି। ନରସିଂହଙ୍କ ମତକୁ ସ୍ୱାଗତ କରିବା ସହିତ ଲୋକଙ୍କୁ ଭ୍ରମିତ ନ କରିବାକୁ ବିଜେଡି କହିଛି।
ଦୁର୍ଭାଗ୍ୟ, ଏ ଦେଶର ଦୁଇ ଜଣ ମନ୍ତ୍ରୀ କେନ୍ଦ୍ରର, ସେମାନେ ମିଛ କହିଛନ୍ତି, ବିଭ୍ରାନ୍ତିକର କଥା କହିଛନ୍ତି ଏବଂ ଭାବୁଛନ୍ତି ବୋଧେ ଓଡ଼ିଶାର ଲୋକେ ମୂର୍ଖ। ଯଦି କୌଣସି କାରଣରୁ ଫସଲ ନଷ୍ଟ ହେଇଛି, ତାହେଲେ ତାକୁ ଆକଳନ କରିକିରି କ୍ଷତିପୂରଣ ଦେବ ଇନ୍ସୁରାନ୍ସ କମ୍ପାନୀ। ଅତଏବ ଇନ୍ସୁରାନ୍ସ କମ୍ପାନୀ ପଇସା ଦେବା କଥା, ରାଜ୍ୟ ସରକାର ଦୋଷ କେମିତି ଦେଲେ?
କେନ୍ଦ୍ର ସରକାରଙ୍କ ଭୂମିକା କ'ଣ? ବୀମା କମ୍ପାନୀକୁ ନିୟନ୍ତ୍ରଣ ସେମାନେ କରୁଛନ୍ତି, ଭାରତ ସରକାର କରୁଛନ୍ତି। ବୀମା କମ୍ପାନୀ କାହିଁକି ଟଙ୍କା ଏପର୍ଯ୍ୟନ୍ତ ଦେଉନାହାନ୍ତି ଏବଂ ଆମ ଓଡ଼ିଶା ସରକାର ରିପୋର୍ଟ ଗ୍ରହଣ କରୁଛନ୍ତି, ସେଥିରେ କେନ୍ଦ୍ର ନୀରବ ଅଛନ୍ତି। ସେ କଥା ପ୍ରମାଣ କରୁଛି ଚାଷୀମାନଙ୍କ ପାଇଁ ଦରଦ ନୁହେଁ, ଗୋଟେ ରାଜନୈତିକ କାରଣରୁ ଏ କଥା ଉଠାଯାଉଛି।
କେବଳ ତୋମାର ନୁହନ୍ତି, ପ୍ରଚାର ସଭାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବି ଶୁଣାଇଛନ୍ତି ମିଛ କାହାଣୀ। ନିର୍ବାଚନୀ ସଭାରେ କାହିଁକି ରେଳ ସଂଯୋଗ ପାଇଁ ଜମି ମଗାଯାଉଛି, ଏନେଇ କୌଣସି ଲିଖିତ ପ୍ରମାଣ କାହିଁକି ଦେଉନାହାନ୍ତି ବୋଲି ନରସିଂହ ପ୍ରଶ୍ନ କରିଛନ୍ତି।
ଯିବେ ବୁଲିବା ପାଇଁ, ଯାଇପାରିନାହାନ୍ତି କୌଣସି କାରଣରୁ।
ପୂର୍ବରୁ ପଦମପୁର ଦେଇ ରେଳ ପ୍ରକଳ୍ପ ଲାଭଦାୟକ ନୁହେଁ ବୋଲି ରେଳ ବିଭାଗ ଲିଖିତ ଭାବରେ ଦର୍ଶାଇଥିଲା। ଆଉ କାଲି ଜମି ଦେଉ ଦେଉ କାମ ସରିବା ନେଇ ରେଳମନ୍ତ୍ରୀଙ୍କ ଭାଷଣ ସମସ୍ତଙ୍କୁ ଚକିତ କରିଛି।
2019ରେ ରେଲୱେ ଡିପାର୍ଟମେଣ୍ଟ କହିଲା ନା ସେଇଟା ଫିଜିବୁଲ୍ ନୁହେଁ। ତାପରେ ଇଏ ରାଜ୍ୟ ସରକାରଙ୍କୁ ଚିଠି ଦେଇଛନ୍ତି କି ଆମକୁ ଏତିକି ଦରକାର, ଜମି ଦରକାର, ଏଇ ଜାଗାରେ ଦରକାର, ଆଉ ସେ ଜମି ତମେ ଯୋଗାଇ ଦିଅ। ଏଇଟା ରେଲୱେ ମିନିଷ୍ଟରଠୁ ଆଶା କରାଯାଏ ନାହିଁ।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କେନ୍ଦ୍ର ସରକାରଙ୍କର, ବୀମା କମ୍ପାନୀ କେନ୍ଦ୍ର ନିୟନ୍ତ୍ରଣରେ ବୋଲି ପ୍ରଥମ ଦିନରୁ ହିଁ ରାଜ୍ୟ ସରକାର କହି ଆସୁଛନ୍ତି। ହେଲେ କେନ୍ଦ୍ର ରାଜ୍ୟକୁ ଦାୟୀ କରି ରାଜନୈତିକ କାର୍ଡ ଖେଳୁଥିଲା। ରାଜ୍ୟର ଚାପ ପରେ କେନ୍ଦ୍ର କୃଷିମନ୍ତ୍ରୀ ବୀମା ରାଶି ପ୍ରଦାନ କରିବାକୁ ବୀମା କମ୍ପାନୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିରୁ ଦୀର୍ଘ ଦିନରୁ ମିଛ କହୁଥିବା ପ୍ରମାଣିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟବ୍ରତ ମହାନ୍ତି, ନନ୍ଦିଘୋଷ ଟିଭି।